ମୟୂରଭଞ୍ଜ ଜିଲ୍ଲାରେ ସର୍ବମୋଟ 55,938 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଆଉ ଆମର ଟୋଟାଲ 52ଟି ଲ୍ୟାମ୍ପସ୍ ଅଛି। ସେଥିରେ 103ଟି ଆମର ମଣ୍ଡି ପିପିସିରେ ଆମର ପ୍ରୋକ୍ୟୁରମେଣ୍ଟ କରାଯିବ। ତ ଆଜି ଆମର ଜିଲ୍ଲା ସ୍ତରୀୟ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ମିଟିଂ ହେଇଥିଲା। ସେଥିରେ ମାନ୍ୟବର ମନ୍ତ୍ରୀ Forest, Environment and Climate Change ସିଏ ଆସିଥିଲେ। ମାନ୍ୟବର ଏମଏଲଏ ମହୋଦୟ ବି ପାର୍ଟିସିପେଟ୍ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟ ବି ଥିଲେ। ତା ସହିତ ମିଲର ଆସୋସିଏସନ୍ସ ଏବଂ ଚାଷୀଙ୍କର ରିପ୍ରେଜେଣ୍ଟେଟିଭ ବି ଥିଲେ। ଆମର ମୋଟାମୋଟି ଯେମିତି ଆମେ କହିଛେ କି ଯୋଉଟା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅଛି, କୌଣସି ହିସାବରେ ବି ଚାଷୀକୁ ହାରାସମେଣ୍ଟର କୌଣସି ଯେମିତି ଶିକାର ନ ହୁଏ, ତାଙ୍କର ସ୍ମୁଥଲି ତାଙ୍କର ଧାନ ଯେମିତି ଉଠାଯିବ ମଣ୍ଡିରେ, ସେଥିପାଇଁ ଆମେ ପୁରା ତତ୍ପରତା ସହିତ ରହିଛୁ। ଆଉ ମୟୂରଭଞ୍ଜ ଜିଲ୍ଲା ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଛି, because Mayurbhanj ଜିଲ୍ଲା ଏବଂ ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ସହିତ ବର୍ଡର ସେୟାର କରୁଛି। ନଅଟା ଆମେ ଚେକ୍ ପୋଷ୍ଟ ଆଇଡେଣ୍ଟିଫାଏ କରିଛୁ। ସେ ନଅଟା ଚେକ୍ ପୋଷ୍ଟ ଅଲରେଡି ଆମର ସିସିଟିଭି ଇନଷ୍ଟଲ ହେଇଯାଇଛି। ଆଉ ବହୁତ ଜଲ୍ଦି କ୍ୟାମେରା ମାଉଣ୍ଟେଡ ଆମର ଭେହିକିଲ ସେଠି ପେଟ୍ରୋଲିଂ କରିବ। ଆମର ଏନସୋର ରହିବ ବାହାରୁ କୌଣସି ଧାନ ଆମ ଭିତରେ ଆସେ ନାହିଁ। ମୟୂରଭଞ୍ଜ ଜିଲ୍ଲାବାସୀ, ଚାଷୀବାସୀ, ଯେଉଁମାନେ ଚାଷୀ ଅଛନ୍ତି, ସେମାନେ ହିଁ ନିଜ ଧାନ ମଣ୍ଡିରେ ଆଣିବେ ଆଉ ତାକୁ ବିକ୍ରି କରିବେ। ଆଉ ତାଙ୍କ ଦ୍ୱାରା ନିର୍ଦ୍ଧାରିତ ସରକାର ଫିକ୍ସ କରିଛନ୍ତି 3100 ଟଙ୍କା ଅଛି, ତ ତାଙ୍କୁ ସେଇଟା ବହୁତ ୱିଦିନ୍ ଟାଇମ୍ ଲାଇନ୍, ଯେମିତି ଆମେ କହୁଛୁ 24 hours, 48 hours ଭିତରେ ତାଙ୍କ ଆକାଉଣ୍ଟରେ ଯିବ, ସେଥିପାଇଁ ଧ୍ୟାନ ରହିଛି। ତା ସହିତ ଆମର ଯେଉଁ 103ଟା ପେଡ଼ି ମଣ୍ଡି ଗୁଡ଼ାକ ଅଛି, ଯୋଉଟା ଆପଣ ଲ୍ୟାମ୍ପସ୍ ସୋସାଇଟି ଚଲେଇବେ, ସେଥିରେ ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା ବହୁତ ସମୟରେ ତା ଉପରେ ପ୍ରଶ୍ନ ରେଜ୍ କରାଯାଏ। ବର୍ତ୍ତମାନ ଆମର 52ଟି ମଣ୍ଡି ଆମେ ଟେଣ୍ଡର ଷ୍ଟେଜରେ ଅଛି, ସେଇଟା କାର୍ଯ୍ୟକାରିତା ହେଇଯିବ। ଆମର ଡେଡଲାଇନ୍ ଅଛି ଆସନ୍ତା ରବି ଭିତରେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା ଆମେ ଦେଇଦେବୁ। ତାଙ୍କର ଫାର୍ମର ରେଜ୍ ସେଡ୍ ରହିବ ସେଥିରେ, ତା ସହିତ ରେଜ୍ ପ୍ଲାଟଫର୍ମ ରହିବ, ତା ସହିତ କଭର ସେଡ୍ ରହିବ, ଯୋଉଥିରେ ସେମାନେ ଧାନଟାକୁ ସୁରକ୍ଷିତ ଭାବରେ ରଖିପାରିବେ। ଟଏଲେଟର ବ୍ୟବସ୍ଥା, ଡ୍ରିଙ୍କିଂ ୱାଟର ବ୍ୟବସ୍ଥା, ସେଠି ବାଉଣ୍ଡ୍ରି ୱାଲ୍ କରାଯିବ, ସିସିଟିଭି ଲଗାଯିବ, ଇଲେକ୍ଟ୍ରିସିଟି ଫ୍ୟାସିଲିଟି କରାଯିବ। ଏଇଟା 52ଟା ଅଲରେଡି ହେଇଯାଇଛି ତାର ଟେଣ୍ଡର। ବାକି ଗୁଡ଼ା ଯୋଉଟା ଅଛି, ସେଥିରେ ଆରଏମସି ଚେୟାରପର୍ସନ ଯେଉଁମାନେ ଅଛନ୍ତି, ସବ୍ କଲେକ୍ଟର ମାନେ, ତାଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି। ପାଞ୍ଚଟି ଆମ ଜିଲ୍ଲାରେ ପାଞ୍ଚଟି ଆରଏମସି ଅଛି, ତ ସେମାନେ ବି ରବି ଭିତରେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ରେଡି କରିବେ, ଯାହାଦ୍ୱାରା ଚାଷୀ ଯେତେବେଳେ ଧାନ ଆଣିବ କୌଣସି ତାକୁ ଅସୁବିଧା ନ ହୁଏ। ଯୋଉଟାକି ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅଛି, ଯେତେବେଳେ ଧାନ ଆସିବ ତାର ୱିଦିନ୍ 24 ଆୱାର୍ସ ସେଦିନ ଆମେ ଉଠାଇବାକୁ ପଡ଼ିବ। ତ ମିଲରମାନଙ୍କ ଯୋଉଟା ବି ଅଛି, ସେଇଟା ପଲିସି ଲେଭେଲ ଡିସିସନ ଅଛି, ସେଇଟା ଆମେ ଉପରକୁ ଜଣେଇଦେବୁ। ମାନ୍ୟବର ମନ୍ତ୍ରୀ ମହୋଦୟ ବି ଅଛନ୍ତି, ସେଟା ଆମେ କୋଅର୍ଡିନେଟ୍ କରିବା। କିନ୍ତୁ ଯୋଉଠି ନିର୍ଦ୍ଧାରିତ ନିୟମ ଅଛି, ସେଇ ନିର୍ଦ୍ଧାରିତ ନିୟମ ଆମକୁ ଚାଲିବାକୁ ପଡ଼ିବ। ଆଉ ସେ ନିର୍ଦ୍ଧାରିତ ନିୟମରେ ଚାଷୀମାନଙ୍କ ପାଇଁ ଅଛି, ଚାଷୀ ଯେମିତି ଧାନ ଆଣିବ ତାର ଲିଫ୍ଟ କରାଯିବ। ଆଉ ଆମର ଯୋଉ ଧାନ ଡେଟ୍ ଅଛି ଆଉ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଡେଟ୍ ଆମର 24 ଡିସେମ୍ବରରୁ ଆମେ ଆରମ୍ଭ କରିବୁ। 55,000 ଚାଷୀ, 55,938 ଚାଷୀ ଅଛନ୍ତି। ତା ସହିତ ଏବେ ସାଟେଲାଇଟ୍ ଇମେଜ ଆମର ଆସିନାହିଁ, ସେଟା ଆସିଲେ କେତେ ସସ୍ପେକ୍ଟେଡ ପ୍ଲଟ୍ ଥିବ ସେଟା ବି କଟାଯିବ। କିନ୍ତୁ ଆଶା କରୁଛୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ବହୁତ ସ୍ମୁଥଲି ହେବ। ଆଉ ଆଇସି ଆକ୍ଟିଭିଟିଜ ଆମର ବହୁତ ସ୍ପିଡରେ ଚାଲିଛି ଆଉ ତାକୁ ଆମେ ଏକ୍ସପେଡାଇଟ୍ କରିଦେବା। ପ୍ରତ୍ୟେକ ଜିପି ଲେଭେଲରେ ଆମର ଯୋଉ ବି ଲୋକାଲ ଲାଙ୍ଗୁଏଜ ଓଡ଼ିଆ ବି ଅଛି ଏବଂ ଆମର ଯୋଉ ଲୋକାଲ ଡାଇଲେକ୍ଟ ଆଉ ସାନ୍ତାଲି ଆଉ ହୋ ଲାଙ୍ଗୁଏଜ, ମୁଣ୍ଡାରୀ, ସେ ଲାଙ୍ଗୁଏଜ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ। ସବୁ ଲ୍ୟାମ୍ପସକୁ ଆମେ ନିର୍ଦ୍ଦେଶ ଦେଇଛୁ, ସେମାନେ ପ୍ରତି ଘରେ ଘରେ ଯାଇକି ସେମାନେ ଜଣାଇବେ। ଯେହେତୁ 3100 ଟଙ୍କା ମିଳିବ, ଗୋଟେ ଅପରଚ୍ୟୁନିଟି ଅଛି। ଏଇଟା ଖାଲି ମୟୂରଭଞ୍ଜ ନାହିଁ, ସମଗ୍ର ଓଡ଼ିଶା ପାଇଁ ଗୋଟେ ନୂଆ ଡାଇରେକ୍ସନ ଦେବ, ଏଗ୍ରିକଲଚର ଡେଭଲପମେଣ୍ଟ ଆମେ କୋଉ ଦିଗରେ ନେବା ପାଇଁ। ତ ଚାଷୀମାନେ ଯଦି 3100 ଟଙ୍କା ପାଇବେ, ତାଙ୍କର ଡେଫିନେଟଲି ବିକାଶ ହେବ, ତା ସହିତ ଅନ୍ୟାନ୍ୟ ଚାଷ ମଧ୍ୟ ସେମାନେ କରିପାରିବେ।